ସାଧାରଣତନ୍ତ୍ର ଦିବସ ଅବସରରେ Radio Chocolate 104 FM ପକ୍ଷରୁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଜୟ ହୋ ଅନୁଷ୍ଠିତ ହୋଇଛି।
Ela já atriz
ପ୍ରତିଯୋଗିତାରେ ଛୋଟ ଛୋଟ ପିଲାମାନେ ଫ୍ୟାନ୍ସି ଡ୍ରେସ୍ରେ ଅଂଶଗ୍ରହଣ କରିଥିଲେ। ସିମ୍ଫୋନି ମଲ୍ଠାରେ ଆୟୋଜିତ କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ପିଲାମାନେ ଯୋଗଦେଇ ନିଜର କଳା ପ୍ରଦର୍ଶନ କରିଥିଲେ। ଏକକ ଅଭିନୟ ଦ୍ୱାରା ଉପସ୍ଥିତ ଦର୍ଶକଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ। ଏହା ବ୍ୟତୀତ ନାଚ, ଗୀତ ଆଦି ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ମଧ୍ୟ ପିଲାମାନେ ଭାଗ ନେଇଥିଲେ। ଏଥିସହ ସାଂସ୍କୃତିକ କାର୍ଯ୍ୟକ୍ରମର ବି ଆୟୋଜନ ହୋଇଥିଲା। ପ୍ରତିଯୋଗିତାରେ ବିଜେତାମାନଙ୍କୁ ରେଡିଓ ଚକୋଲେଟ୍ ପକ୍ଷରୁ ପୁରସ୍କାର ପ୍ରଦାନ କରାଯାଇଥିଲା। କୁନି କୁନି ପିଲାଙ୍କ ପ୍ରତିଭାକୁ ରେଡିଓ ଚକୋଲେଟ୍ ଏଭଳି ଏକ ପ୍ଲାଟଫର୍ମ ଦେଇଥିବାରୁ ଖୁସି ବ୍ୟକ୍ତ କରିଛନ୍ତି ଅଭିଭାବକ।
ମୋତେ ବହୁତ ବଢ଼ିଆ ଲାଗିଲା ଏଇଠି ପାର୍ଟିସିପେଟ୍ କରି। ଗୋଟେ ଏକ୍ସପିରିଏନ୍ସ ହେଇଗଲା। ଭାରତ ମାତାଙ୍କର ମୁଁ କରିଥିଲି, ତିରଙ୍ଗାର ମୁଁ କରିଥିଲି। ଆଜିକାଲି ତ ତିରଙ୍ଗାକୁ ସବୁଆଡ଼େ ପକାଉଛନ୍ତି, ତା ଉପରେ ମୁଁ କହିଥିଲି। ବହୁତ ବଢ଼ିଆ ଥିଲା, କାହିଁକିନା ମୁଁ ଏଇଟା ଭାରତ ମାତାଙ୍କ ଉପରେ ପ୍ରଥମ ଥର କହୁଛି।
Radio Chocolate to giving the opportunity for my daughter to perform, and she is also very excited and happy.
ପାଖାପାଖି 45-46 ଜଣ ପିଲା ବିଭିନ୍ନ ବେଶରେ ସେମାନଙ୍କର ପ୍ରତିଭା ପ୍ରଦର୍ଶିତ କଲେ। କିଏ ଭଗତ ସିଂ ହେଇଛନ୍ତି, କିଏ ସୁଭାଷ ବୋଷ ହେଇଛନ୍ତି, କେଉଁଠି ଭାରତ ମାତାଙ୍କୁ ଦେଖିବା ପାଇଁ ମିଳିଲା। ପିଲାଙ୍କ ଭିତରେ ପ୍ରତିଭା ବହୁତ ଭର୍ତ୍ତି ହେଇକି ଅଛି। ଏମାନଙ୍କ ଭିତରୁ ବାଛିବା ବହୁତ କଷ୍ଟ ଥିଲା ଯେ କାହାକୁ ଆମେ ପ୍ରଥମ କରିବୁ, କାହାକୁ ଦ୍ୱିତୀୟ କରିବୁ, କାହାକୁ କମ୍ ମାର୍କ ଦେବୁ। ସମସ୍ତଙ୍କ ଭିତରେ ଗୋଟେ ସୁସ୍ଥ ପ୍ରତିଯୋଗିତା ହେଇଛି। ପିଲାବେଳ କଥା ଏ ଅବସରରେ ଆମ ନିଜର ବି ମନେ ପଡ଼ିଗଲା ଯେ ଆମେ ମଧ୍ୟ ଏମିତି ଫ୍ୟାନ୍ସି ଡ୍ରେସ୍ କମ୍ପିଟିସନରେ ଭାଗ ନେଉଥିଲୁ। ପିଲାଙ୍କ ଭିତରେ ପ୍ରତିଭା ଅଛି। ବାପା ମା ମାନେ ବା ଅଭିଭାବକମାନେ ସେମାନଙ୍କ ପାଇଁ ବହୁତ ପରିଶ୍ରମ କରିଛନ୍ତି। ତ ମୋଟାମୋଟି ଗୋଟେ ସୁନ୍ଦର ଅନୁଭବ।